ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରମାଣୁ କ୍ରମାଙ୍କ ଓ ବସ୍ତୁତ ସଂଖ୍ୟା ବିଷୟରେ ଆମେ ଜାଣିବା, ଯାହାକୁ ଆମେ atomic number and mass number ବୋଲି ଆମେ କହିଥାଉ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ କି ଭେଲେନ୍ସି ଅଫ୍ ଇଲେକ୍ଟ୍ରନ୍ ବା ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନମ୍ବର କେମିତିକା କାଢ଼ୁଛେ ଏବଂ ସେଥିରୁ ଆମେ ଯେକୌଣସି ଇଲେକ୍ଟ୍ରନ୍ର ଭେଲେନ୍ସି ବା ଯେକୌଣସି ଆଟମ୍ର ଭେଲେନ୍ସି ଆମେ କେମିତି ପାଇପାରୁଛେ, ଆମେ ଏସବୁ ମଧ୍ୟ ଦେଖିଥିଲେ। ଯେମିତିକି ପ୍ଲସ୍ ମାଇନସ୍ ହେଇକି କ୍ୟାନସଲ୍ ହେଇଗଲା ପରେ ସେ ଯେତେଟା ସେ ଗେନ୍ କରୁଥାଏ ବା ଯେତେଟା ସେ ଲସ୍ କରୁଥାଏ, ଆମେ ତାକୁ କ'ଣ କହୁଥିଲେ? ଆମେ ତା'ର ଭେଲେନ୍ସି ବୋଲି ଜାଣିଦେଉଥିଲେ। ସେମିତି ଆଜି ଆମେ ଏହାର ଆଟମିକ୍ ନମ୍ବର କ'ଣ ଏବଂ ଆଟମିକ୍ ମାସ୍ କ'ଣ ଜାଣିବା ପୂର୍ବରୁ କିଛି ସାମାନ୍ୟ ଜିନିଷ ମଧ୍ୟ ଆମର ଜାଣିନେବା ଦରକାର। କାହା ଉପରେ ଡିପେଣ୍ଡ କରେ ଏ ଆଟମିକ୍ ନମ୍ବର ଏବଂ ଆଟମିକ୍ ମାସ୍ କାହା ଉପରେ ଡିପେଣ୍ଡ କରୁଛି? ଦେଖନ୍ତୁ, ଆମେ ଜାଣିଛେ କି ଗୋଟେ ଆଟମ୍ ତା ଭିତରେ କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ? ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଥାଏ ଏବଂ ଆଜ୍ ୟୁଜୁଆଲ୍ ନ୍ୟୁଟ୍ରନ୍ ମଧ୍ୟ ଥାଏ। ଇଏ ଦୁଇ ଜଣ ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍ କାହା ଭିତରେ ଥାନ୍ତି? ନ୍ୟୁକ୍ଲିୟସ୍ ଭିତରେ ଥାନ୍ତି। ଏବଂ ଏହାର ନ୍ୟୁକ୍ଲିୟସ୍ର ଚାରିକଡ଼େ କିଏ ଅର୍ବିଟ୍ କରେଇଥାଏ? ସବୁବେଳେ ଇଲେକ୍ଟ୍ରନ୍ ଅର୍ବିଟ୍ କରେଇଥାଏ ବା ଇଲେକ୍ଟ୍ରନ୍ ଚକ୍କର ଲଗେଇଥାଏ। ଇଲେକ୍ଟ୍ରନ୍ ଗୋଟେ ପାଥ୍ ଚୁଜ୍ କରିନେଇଥାଏ, ତ ସିଏ ଚାରିକଡ଼େ ରିଭଲ୍ଭ ଆରାଉଣ୍ଡ ହେଇଥାଏ, ନ୍ୟୁକ୍ଲିୟସ୍ର ଚାରିଆଡ଼େ ବା ଆଖପାଖରେ ହେଇଥାଏ। ତାହେଲେ ଆମେ ଏଠୁ ଜାଣିଲେ କି ନ୍ୟୁକ୍ଲିୟସ୍ ଭିତରେ ଥିବା neutron and proton, N and P ମୁଁ ଡିନୋଟ୍ କରେଇଦେବି। ନ୍ୟୁକ୍ଲିୟସ୍ ଭିତରେ ଥିବା ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍ କ'ଣ କରନ୍ତି? ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ଏଠି ପ୍ଲେ କରନ୍ତି। କେଉଁ କ୍ଷେତ୍ରରେ ସେମାନେ ରୋଲ୍ ପ୍ଲେ କରନ୍ତି? ଯେମିତିକା ଆଟମିକ୍ ନମ୍ବର କାଢ଼ିବା ବେଳେ, ଆଟମିକ୍ ମାସ୍ କାଢ଼ିବା ବେଳେ ଏବଂ ଆଇସୋଟୋପ୍ ଫର୍ମ କ୍ରିଏଟ୍ କରାଇଲା ବେଳେ ମଧ୍ୟ ଏମାନେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ବା ଇମ୍ପୋର୍ଟାଣ୍ଟ ରୋଲ୍କୁ ମଧ୍ୟ ଡିଫାଇନ୍ ଏମାନେ କରନ୍ତି। କିଏ କରନ୍ତି? ନ୍ୟୁକ୍ଲିୟସ୍ ଭିତରେ ଥିବା ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍। ଦେଖନ୍ତୁ, ନ୍ୟୁକ୍ଲିୟସ୍ ଭିତରେ ଥିବା ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍ କଥା ମୁଁ କହୁଛି। ଏବଂ ଆମେ ଯେତେବେଳେ ଆଟମିକ୍ ନମ୍ବରକୁ ଡିନୋଟ୍ କରିଥାଉ, ଯେତେବେଳେ ଆମେ ଆଟମିକ୍ ନମ୍ବର ଦେଇଥାଉ, ଆମେ Z is equal to something ଦେଇକି ଏମିତି ଜେଡ୍ is equal to ଆମେ 1 ଦେଇଥାଉ, ଜେଡ୍ is equal to 2 ଦେଇଥାଉ, ଜେଡ୍ is equal to 3 ଦେଇଥାଉ। କାହିଁକିନା ଆମେ ଜାଣିଛେ କି ଆଟମିକ୍ ନମ୍ବର ଆମର ବହୁତ ଗୁଡ଼ାଏ ଅଛି, ଯେଉଁଟାକି ଆମେ ପରମାଣୁ କ୍ରମାଙ୍କ ବୋଲି କହିଥାଉ। ଯେମିତିକି ମୁଁ ହାଇଡ୍ରୋଜେନ୍ କହିବି, ଯଦି ମୁଁ ହାଇଡ୍ରୋଜେନ୍ କହିବି, ତାହେଲେ ଏଠି ହାଇଡ୍ରୋଜେନ୍ ଜେଡ୍ is equal to ଆମେ 1 ଦେବା। ସେମିତି ମୁଁ ଯଦି ଲିଥିୟମ୍ କହିମି ତ 3 ଦେବା, କାର୍ବନ ଯଦି କହିମି 6 ଦେବା। ତ ଏମିତି ଯାହା ଆମର ଅଛି କ୍ରମାଙ୍କ, ସେଇ ଅନୁସାରେ ଆମେ ଦେଇ ଦେଇ ଚାଲିବା। ଓକେ, ଆମେ ଯଦି ବର୍ତ୍ତମାନ ଦେଖିବା କି ନ୍ୟୁକ୍ଲିୟସ୍ ଭିତରେ ରହୁଥିବା ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍, ସେମାନଙ୍କର ଚାର୍ଜ ବି ମଧ୍ୟ କିଛି ଅଲଗା ଅଲଗା ଅଛି, ତ ସେମାନଙ୍କୁ ମଧ୍ୟ ଆମେ ଅଲଗା ଅଲଗା ଡିଫାଇନ୍ କରିବା। ଦେଖନ୍ତୁ, ଏଇଟାକୁ ଆମେ କ'ଣ କହିଲେ? ଏଇଟାକୁ ଆମେ ପ୍ରୋଟନ୍ କହିଲେ, ଏହାକୁ ଆମେ ନ୍ୟୁଟ୍ରନ୍ କହିଲେ। ଓକେ, କାହିଁକିନା ଆମେ ତାଙ୍କୁ କଲର୍ ଚେଞ୍ଜ କରି କଲେ ତ ଓଭିୟସଲି ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିବ। ଏବଂ ଏହା ଚାରିକଡ଼େ କିଏ ରହିଲା ଘେରିକି? ଆକୁ କିଏ ରହିଲା? ନ୍ୟୁକ୍ଲିୟସ୍ ଘେରିକି ରହିଲା। ଏବଂ ନ୍ୟୁକ୍ଲିୟସ୍କୁ କିଏ ଘେରିକି ରହୁଛି? ଆମର ଇଲେକ୍ଟ୍ରନ୍ ସବୁବେଳେ ଘେରିକି ରହୁଛି। ଏବଂ ଦେଖନ୍ତୁ, ପ୍ରୋଟନ୍ ସବୁବେଳେ କେଉଁ ଚାର୍ଜ କରେ? ପ୍ରୋଟନ୍ ସବୁବେଳେ ପଜିଟିଭ୍ ଚାର୍ଜ କରେ। ସବୁବେଳେ ଯୁକ୍ତାତ୍ମକ ଚାର୍ଜ କିଏ କରେଇଥାଏ? ପ୍ରୋଟନ୍ କରେଇଥାଏ। P is equal to plus, P is equal to ପ୍ଲସ୍ରେ ଆପଣ ମନେ ରଖିଦେବେ। Okay, neutron means no charge, neutron means no charge. ଆପଣ ନ୍ୟୁଟ୍ରନ୍ ଦେଖନ୍ତୁ ତ ସେଠି କ'ଣ ହେଉଛି? ସେଠି ନୋ ଚାର୍ଜ ହେଉଛି। ଏବଂ ଇଲେକ୍ଟ୍ରନ୍ ଦେଖନ୍ତୁ, ଆପଣଙ୍କର ପଜିଟିଭ୍ ଚାର୍ଜ ପଳେଇଗଲା, ପି is equal to positive ପଳେଇଗଲା, ପ୍ଲସ୍ ଚାର୍ଜ ପଳେଇଗଲା, ତ ପିରେ ଆପଣଙ୍କର ସବୁ ମାନେ ପଜିଟିଭ୍ ପ୍ଲସ୍ ପ୍ଲସ୍ ବି ମଧ୍ୟ ପଳେଇଗଲା ପିରୁ। ଏବଂ ତା ସହିତ ଏନ୍ରୁ କ'ଣ ଆସିଲା? ନୋ ଚାର୍ଜ, ନନ୍ ଚାର୍ଜ, ଆପଣ ସବୁକିଛି ବି ମଧ୍ୟ କହିପାରିବେ ଏବଂ ଅନଚାର୍ଜ ବି ମଧ୍ୟ ଆପଣ କହିପାରିବେ, ଯେଉଁଥିରେ କି ଆପଣଙ୍କର UN ଆସୁଛି, ବଟ୍ ଅନ୍ ମିନ୍ସ ଏନ୍ ବି ଆପଣଙ୍କୁ ଶୁଣାଯାଉଛି ଆଜ ପ୍ରୋନାଉନ୍ସିଏସନ୍ରେ। ତ ଏନ୍ରେ ଆପଣଙ୍କର ନୋ ଚାର୍ଜ ପଳେଇଗଲା, ଯାହାକୁ ଆମେ ନ୍ୟୁଟ୍ରନ୍ କହିଥାଉ। ଏବଂ ଇଲେକ୍ଟ୍ରନ୍ ଏଠି ନେଗେଟିଭ୍ ଚାର୍ଜ, ବିଯୁକ୍ତାତ୍ମକ ଚାର୍ଜ ହେଉଛି, ମାଇନସ୍ ଚାର୍ଜ ହେଉଛି। କିନ୍ତୁ ଯେହେତୁ ଇଲେକ୍ଟ୍ରନ୍ ଆପଣଙ୍କର ଏଠି ଟିକେ ଲାଗୁଛି, କାହିଁକିନା ମାଇନସ୍ ଚାର୍ଜ ଆମେ ଯଦି କହିବା କି ଅଲଗା କିଛି ଚାର୍ଜ କହିବା, ମାଇନସ୍ ଚାର୍ଜ କହିବା କି ବିଦ୍ୟୁତାତ୍ମକ ଚାର୍ଜ କହିବା, ତ ଆମକୁ ଏମ୍ରେ ଆସୁଥିବା ଦରକାର ନା, ବଟ୍ ଏଠି ଆସିନାହିଁ। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି, କାହିଁକିନା ଆପଣ ଦୁଇଟା ମନେ ରଖିଦେଇଛନ୍ତି ମାନେ ଏଟାକୁ ମନେ ରଖିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟେ ଆମର ପଜିଟିଭ୍ ଚାର୍ଜ ନେଉଛି, ଗୋଟେ କିଛି ଚାର୍ଜ ନେଉନି, ଆଉ ଗୋଟେ କିଏ? ତ ଆଉ ଗୋଟେ ହେଉଛି ମାଇନସ୍ ଚାର୍ଜ। ତ ଇଲେକ୍ଟ୍ରନ୍ ତାହେଲେ ଏଠି କେଉଁ ଚାର୍ଜ ନେଲା? ଇଲେକ୍ଟ୍ରନ୍ ହେଉଛି ଏଠି ନେଗେଟିଭ୍ ଚାର୍ଜ ନେଲା, ନେଗେଟିଭ୍ ଚାର୍ଜ ନେଲା। ଏବଂ ତା ସହିତ ଏଠି ନ୍ୟୁଟ୍ରନ୍ ବିଷୟରେ ଆମେ କଥା ହେଇଥିଲେ। ନ୍ୟୁଟ୍ରନ୍ ହେଉଛି ଅନଚାର୍ଜ, ମାନେ ଜିରୋ, ତା ଭିତରେ ଚାର୍ଜ କିଛି ବି ନଥାଏ।
ଯଦି ଆମେ ପ୍ରୋଟନ୍ର ଚାର୍ଜର ଭ୍ୟାଲୁ ମଧ୍ୟ ଦେଖିବା କି ଇଏ ଚାର୍ଜ କେତେ ଚାର୍ଜ ନେଇଥାଏ, ଯେମିତିକି ଆମ ଘରେ ଗୋଟେ ବଲ୍ ଜଳିଥାଏ, ଗୋଟେ ଫ୍ୟାନ୍ ଚାଲିଥାଏ, ଗୋଟେ ଫ୍ରିଜ୍ ଚାଲିଥାଏ, ତ ସମସ୍ତଙ୍କର ଗୋଟେ ଚାର୍ଜର କେପାସିଟି ବି ମଧ୍ୟ ଅଛି ନା, କିଛି ଭୋଲ୍ଟରେ ଅଛି, କିଛି ୱାଟ୍ରେ ଅଛି, ତ ଏସବୁ ଚାଲିଥାଏ ନା। ତ ଏମାନଙ୍କର ମଧ୍ୟ ଚାର୍ଜ କେପାସିଟି ଆମେ ଦେଖିବା। ଇନ୍ the same case ଆମେ ଯଦି ପ୍ରୋଟନ୍ କଥା କଥା ହେବା, ତାହେଲେ ପ୍ରୋଟନ୍ ହେଉଛି 1.602 into 10 to the power minus 19 coulomb, okay? Minus 19 coulomb କିଏ ନେଉଛି? ପ୍ରୋଟନ୍ ଏଠି ଚାର୍ଜ ନେଉଛି। ଏବଂ ନ୍ୟୁଟ୍ରନରେ ଆପଣ ଦେଖନ୍ତୁ, ନ୍ୟୁଟ୍ରନରେ ତ ଭାଇ ନୋ ଚାର୍ଜ ନା, ଅନଚାର୍ଜ ନା ସେ, ତ ତା ଚାର୍ଜ ହେଉଛି କ'ଣ? ସବୁବେଳେ ଜିରୋ। ଏବଂ ଇନ୍ the same case ଆମେ ଯଦି ଇଲେକ୍ଟ୍ରନ୍ର ଦେଖିବା, ତାହେଲେ ଇଲେକ୍ଟ୍ରନ୍ର ଚାର୍ଜ ଆମ ପାଇଁ କେତେ ହେଇଯିବ? ଇଲେକ୍ଟ୍ରନ୍ ଇକ୍ୱାଲ୍ ଟୁ ମାଇନସ୍, ଦେଖନ୍ତୁ, ପ୍ରୋଟନ୍ର ଚାର୍ଜ ଭ୍ୟାଲୁ ଯାହା, ଇଲେକ୍ଟ୍ରନ୍ର ଚାର୍ଜ ଭ୍ୟାଲୁ ସେଇଆ, କିନ୍ତୁ ସିଏ ସେଠି ପ୍ଲସ୍ରେ ନେଉଛି, ଇଏ ଏଠି ମାଇନସ୍ରେ ନେଉଛି। ତ minus 1.602 into 10 to the power minus 19 coulomb, okay? ଦୁଇ ଜଣଙ୍କର ଚାର୍ଜ ଆପଣ ଦେଖନ୍ତୁ ପୁରା ଆଜ୍ it is same, bus proton ଖାଲି ପଜିଟିଭ୍ ଚାର୍ଜ ନେଉଛି, ଇଏ ଖାଲି ନେଗେଟିଭ୍ ଚାର୍ଜ ନେଉଛି। ଯେହେତୁ ଗୋଟେ ଆଟମ୍ରେ ଏଠି ନ୍ୟୁଟ୍ରନ୍ କ'ଣ କରୁଛି? ନ୍ୟୁଟ୍ରନ୍ ସିଏ ଭାଇ ନ୍ୟୁଟ୍ରାଲ୍ ରହିଯାଉଛି, ତା ପାଖରେ କିଛି ଚାର୍ଜ ନାହିଁ, ତା ପାଖରେ କିଛି ବି ଚାର୍ଜ ନାହିଁ। ତାହେଲେ ଏବଂ ପ୍ରୋଟନ୍ ଏଠି କ'ଣ କରୁଛି? ପ୍ରୋଟନ୍ ଯଦି ଗୋଟେ ଆମ୍ବ ମାନେ ଗୋଟେ ଆମ୍ବ ତୋଳୁଛି, ତ ସେଇ ଟାଇମ୍ରେ ସିଏ କ'ଣ କରୁଛି? ଇଲେକ୍ଟ୍ରନ୍ କ'ଣ କରୁଛି? ଗୋଟେ ଆମ୍ବକୁ ଫିଙ୍ଗି ଦେଉଛି। ଯେମିତିକି ଆପଣ ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ତୌରରେ ଯଦି ଆମେ ନେବା, ଆପଣ ପିଜୁଳି ଗଛକୁ ଚଢ଼ିଛନ୍ତି, ବଡ଼ ଭାଇ ପିଜୁଳି ଗଛକୁ ଚଢ଼ିଛନ୍ତି, ଆପଣଙ୍କ ସାନ ଭଉଣୀ କ'ଣ କରୁଛି? ଆପଣ ଯେତେ ପିଜୁଳି ମାନେ ଛିଡ଼େଇକି ତାକୁ ଦେଉଛନ୍ତି, ସିଏ କ'ଣ କରୁଛି? ସିଏ ସବୁ ଗୋଟେ ମାନେ ପୋଖରୀ ଅଛି ପାଖରେ, ପୋଖରୀର ମାଛଙ୍କୁ ସିଏ ଦେଇ ଦେଉଛି। ତ ଆପଣ ଯେତେ ସେପଟରୁ ଗେନ୍ କରୁଛନ୍ତି, ସେ ଏପଟରୁ ସେତେ କ'ଣ କରୁଛି? ମାନେ ଲସ୍ କରେଇ ଦେଉଛି। ତାହେଲେ ଲାଷ୍ଟକୁ ଆପଣ ଯେତେବେଳେ ଗଛରୁ ଓହ୍ଲେଇ ଆସିକି ଦେଖିବେ କି ଆମ ପାଖରେ କେତେଟା ପିଜୁଳି ରହିଯାଇଛି, ତ ଜିରୋ ପିଜୁଳି ଥିବ, ଜିରୋ ଥିବ। ତ ଇନ୍ the same case ଏଠି କ'ଣ ହେଉଛି? ପ୍ରୋଟନ୍ ଏଠି କ'ଣ କରୁଛି? ପ୍ରୋଟନ୍ ଏଠି ଯେତେ ଚାର୍ଜ ସେ ପ୍ଲସ୍ରେ ନେଉଛି, ଇଲେକ୍ଟ୍ରନ୍ ସେତିକି ଚାର୍ଜ ସେ ମାଇନସ୍ କରେଇ ଦେଉଛି। ତାହେଲେ ଆଟମ୍ର ଚାର୍ଜ ଆମେ କ'ଣ ବୋଲି ଜାଣିଲେ? ଆମେ ଆଟମ୍ର ଚାର୍ଜ ମଧ୍ୟ ଜିରୋ ବୋଲି ଏଠି ଜାଣିଲେ, ଓକେ। ଆପଣମାନଙ୍କ ମନକୁ ଗୋଟେ ଡାଉଟ୍ ଆସୁଥିବ କି ଯେତେବେଳେ ଚାର୍ଜ ଚାଲିଛି, ଯେତେବେଳେ ଇଲେକ୍ଟ୍ରନ୍ ନେଗେଟିଭ୍ ଚାର୍ଜ ନେଉଛି, ଇଲେକ୍ଟ୍ରନ୍ ନେଗେଟିଭ୍ ଚାର୍ଜ ନେଉଛି ଏବଂ ପ୍ରୋଟନ୍ ପଜିଟିଭ୍ ଚାର୍ଜ ନେଉଛି, ଦୁଇ ଜଣଙ୍କ ଚାର୍ଜ କ୍ୟାନସଲ୍ ହେଇକି ମାଇନସ୍ ହେଇଯାଉଛି, ମାନେ ଜିରୋ ହେଇଯାଉଛି, ସରି, ମାଇନସ୍ ନୁହେଁ, ଜିରୋ ହେଇଯାଉଛି। ତ ଇନ୍ the same case ଆପଣମାନଙ୍କ ମାଇଣ୍ଡକୁ ଗୋଟେ ଆସୁଥିବ, ଆରେ ୟାର, ତ ଠିକ୍ ଅଛି ନା, ମୋ ଭଉଣୀ ଯଦି ଗୋଟେ ପିଜୁଳି, ଜଣକ ପିଜୁଳିକୁ ଛାଟି ପାରୁଛି, ସକ୍ଷମତା ଅଛି, ତ ଠିକ୍ ଅଛି, ଆମେ ଦୁଇ ଜଣ, ଆମେ ଦୁଇ ଭାଇ ହେଇକି ଗଛକୁ ଚଢ଼ିଯିବୁ, ଆମେ ଦୁଇ ଭାଇ ଗଛକୁ ଏମିତି ଚଢ଼ିଯିବୁ, ମୋ ସାନ ଭଉଣୀ ରହିବ ତଳେ, କ'ଣ କରିବ? ସେ ପିଜୁଳି ତୋଳିବ। ତ ଦୁଇ ଜଣଙ୍କର କେତେ ସେ ଛାଟିବ? ତା ଅଣ୍ଟାରୁ ସେ କେତେ ଛାଟି ପାରିବ? ଗୋଟେ ଗୋଟେ ଛାଟିବ। ଆମେ ସେତେବେଳକୁ ଦୁଇଟା ଦୁଇଟା ଇନପୁଟ୍ କରାଉଥିବୁ। ନାଇଁ, ଆପଣ ଯଦି ଦୁଇ ଭାଇ ଗଛକୁ ଚଢ଼ି ପାରିବେ, ତାହେଲେ ଆପଣଙ୍କ ଦୁଇ ଭଉଣୀ ଆସିକି ତଳେ ଠିଆ ହେଇଯିବେ ପିଜୁଳି ଛାଟିବା ପାଇଁ। ବସ୍, ସେଇ କଥା ଆପଣ ଚିନ୍ତା କରନ୍ତୁ। ଏଠି ଇଲେକ୍ଟ୍ରନ୍ ଯେ ଗୋଟିଏ ଆଟମ୍ରେ ଇଲେକ୍ଟ୍ରନ୍ ଯେତିକି ପ୍ରେଜେଣ୍ଟ ରହିବ, ପ୍ରୋଟନ୍ ମଧ୍ୟ ସେତିକି ପ୍ରେଜେଣ୍ଟ ରହିବ। That's Y ସବୁବେଳେ କ'ଣ କୁହାଯାଏ? Number of proton equal to number of electron in an atom, okay? ଗୋଟେ ଆଟମ୍ରେ ସବୁବେଳେ ନମ୍ବର ଅଫ୍ ପ୍ରୋଟନ୍ ଯେତିକି ରହିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେତିକି ରହିବ। ଆପଣ ଯଦି ପିଜୁଳି ଗଛକୁ ଦୁଇ ଭାଇ ହେଇକି ଚଢ଼ିଛନ୍ତି, ତ ଦୁଇ ଭଉଣୀ ଆସିକି ତଳେ ରହିବେ ସେ ପିଜୁଳିକି ଗଢ଼ିଆକୁ ଫୁଙ୍ଗିବା ପାଇଁ। ବର୍ତ୍ତମାନ ଦେଖିବା କି ମାସ୍ କ'ଣ। ଆମେ ତ ଏଠି ଦେଖିଲେ କି ସେମାନେ ଚାର୍ଜ କେମିତି ନେଉଛନ୍ତି, ଗୋଟେ ଆଟମ୍ ଚାର୍ଜ କେମିତି ନେଉଛି ଏବଂ ପ୍ରୋଟନ୍ର ଚାର୍ଜ କେମିତି, ଇଲେକ୍ଟ୍ରନ୍ର ଚାର୍ଜ କେମିତି, ନ୍ୟୁଟ୍ରନ୍ର ଚାର୍ଜ କେମିତି ଏବଂ ଆଟମ୍ର ଟୋଟାଲ୍ ଚାର୍ଜ ଆମେ ଦେଖିଲେ କି ଜିରୋ ବା ଅନଚାର୍ଜ। ଗୋଟେ ଆଟମ୍ ହେଉଛି ଅନଚାର୍ଜ ବୋଲି ବା ଜିରୋ ବୋଲି ଆମେ ତାକୁ ଡିନୋଟ୍ ମଧ୍ୟ କରିପାରିବା। ବଟ୍ ମାସ୍ ସେମାନଙ୍କର କ'ଣ? ସେଇ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍ର ମଧ୍ୟ ତ କିଛି ମାସ୍ ଥିବ ନା। ମାସ୍ ମାନେ ଓଜନ, ଓଜନ ମାନେ ୱେଟ୍ କିଛି ତ ଥିବ ନା। ତ ସେ ୱେଟ୍ଟା ଆକ୍ଚୁଆଲି କ'ଣ ଆମେ ଦେଖିବା। ଦେଖନ୍ତୁ, ମାସ୍ ଅଫ୍ ପ୍ରୋଟନ୍, ଯେଉଁଟାକି ଆମେ MP ମଧ୍ୟ କହିପାରିବା, mass of proton is equal to 1.672623 into 10 to the power minus 27 kg, okay? In the same case, mass of neutron ବା mass of Mn ବୋଲି ଆମେ ମଧ୍ୟ କହିପାରିବା is equal to 1.674929 into 10 to the power 27 kg, okay? This is 27 kg. ବାସ୍, ଆପଣ ଇଲେକ୍ଟ୍ରନ୍କୁ ଯିବା ପୂର୍ବରୁ ଜଷ୍ଟ ଆପଣ ଟିକେ ଲକ୍ଷ୍ୟ କରନ୍ତୁ କି ଏଠି କିଏ ଅଧିକା ଭାରୀ, କିଏ ଅଧିକା ଏଠି ଭାରୀ ଅଛି। ଆପଣ ଦେଖନ୍ତୁ, ଏଠି 1.67 ଠିକ୍ ଅଛି, ଏଠି ଆପଣଙ୍କର 4, ଏଠି ଆପଣଙ୍କର 2 ଅଛି। ତାହେଲେ କିଏ ଆପଣଙ୍କୁ ଏଠି ଭାରୀ ଜଣାପଡ଼ୁଛି? ଏଠି ନ୍ୟୁଟ୍ରନ୍ ହିଁ ଭାରୀ। ତାହେଲେ ନ୍ୟୁଟ୍ରନ୍ର ଯେଉଁ ମାସ୍ ସବୁବେଳେ ନ୍ୟୁଟ୍ରନ୍ ପ୍ରୋଟନ୍ର ମାସ୍ ଠାରୁ କ'ଣ ରହିବ?
ଟିକେ ଅଧିକା ରହିବ ବା ଟିକେ ଅଧିକ ରହିବ, ଯେଉଁଟାକି ଜଷ୍ଟ ହାଲକା ଅଧିକା। ବଟ୍ ଆମେ ଆଜ୍ ଏ କାଲକୁଲେସନ୍ ଆମେ କ'ଣ କରିଦେଉ? ଆମେ ଦୁଇ ଜଣଙ୍କୁ ଇକ୍ୱାଲ୍ ମାସ୍ରେ ଆମେ କନଭର୍ଟ କରେଇ ଦେଉ, ଆମେ ଏମାନଙ୍କୁ ଇକ୍ୱାଲ୍ ମଧ୍ୟ ନେଇଥାଉ। କିନ୍ତୁ ଯଦି ଆମେ ମାନେ ଡାଇରେକ୍ଟଲି ଦେଖିବା କି ଯେତେବେଳେ ବଡ଼ ବଡ଼ ଏକ୍ସପେରିମେଣ୍ଟ ହୁଏ, ତ ସବୁବେଳେ କ'ଣ କରାଯାଏ? ନ୍ୟୁଟ୍ରନ୍ର ଯେଉଁ ମାସ୍ ଅଛି ବା ଓଜନ ଅଛି, ତାକୁ ସବୁବେଳେ ବଡ଼ ବୋଲିକି ହିଁ ହିସାବ ନିଆଯାଇଥାଏ। ନହେଲେ କାଲକୁଲେସନ୍ ଭୁଲଭାଲ ହେଇଯିବ ନା, ତ ପ୍ରୋବ୍ଲେମ୍ ହେଇଯିବ ନା ସାଇଣ୍ଟିଷ୍ଟମାନଙ୍କ ପାଇଁ। ତାହେଲେ mass of neutron greater than mass of proton. ବେଳେବେଳେ ବି ଆମେ କ'ଣ କହିଥାଉ? Mass of neutron equal to mass of proton ବା ସମାନ ବୋଲି ଆମେ ମଧ୍ୟ ନେଇଥାଉ। Okay, in the same case ଆମେ ଇଲେକ୍ଟ୍ରନ୍ କଥା ହେବା, ତାହେଲେ mass of electron is how much? Okay, mass of electron ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିବ କି ଏତେ ବଡ଼। ବଟ୍ ଆକ୍ଚୁଆଲି ଆପଣ ଯେତେବେଳେ କାଲକୁଲେସନ୍ କରିବେ, ତ ଆପଣ ସେତେବେଳେ ରିଆଲିଟି କ'ଣ ଜାଣିପାରିବେ। ତ ତାହେଲେ ଦେଖନ୍ତୁ, 9.9.9.109 into 10 to the power minus 31 kg. Okay, ଆପଣ ୱାନ୍ ସେ ଏଇଟ୍ ନାଇନ୍କୁ ଲକ୍ଷ୍ୟ କରନ୍ତୁ, ନାଇନ୍କୁ ଲକ୍ଷ୍ୟ କରନ୍ତୁ, ତ 9.109, ଯେଉଁଟାକି ଆପଣଙ୍କୁ ବହୁତ ବଡ଼ ଲାଗୁଛି। ଏଠି ୱାନ୍ ଥିଲାବେଳେ ଏଠି ନାଇନ୍ ଅଛି। କିନ୍ତୁ ଆପଣ ଯଦି ଏଇ କାଲକୁଲେସନ୍କୁ ଲକ୍ଷ୍ୟ କରନ୍ତୁ, 10 to the power minus 31, ଏଠି 10 to the power minus 27 ଥିଲା। ଆପଣ ଭାବିବେ କି ହଁ ୟାର, ଏଠି ଦେଖନ୍ତୁ, ଏଠି ଇଲେକ୍ଟ୍ରନ୍ର ମାସ୍ ଏବଂ ନ୍ୟୁଟ୍ରନ୍ର ମାସ୍ ଏବଂ ପ୍ରୋଟନ୍ର ମାସ୍ ବି ଯଦି ଆମେ କହିବା, ତ ପାଖାପାଖି ନ୍ୟୁଟ୍ରନ୍ର ମାସ୍ ସହିତ ଇକ୍ୱାଲ୍। ତ ସେଥିପାଇଁ ମୁଁ ପ୍ରୋଟନ୍ର ମାସ୍ ମଧ୍ୟ ଲେଖି ନାହିଁ। ଆମେ ନ୍ୟୁଟ୍ରନ୍ ମାସ୍ ସହିତ ଯଦି ଆମେ କମ୍ପେୟାର କରିବା, ଦେଖନ୍ତୁ, ଆପଣଙ୍କୁ ଏଠି ନାଇନ୍ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଏଠି ୱାନ୍ ଠାରୁ ତ ଇଏ 8 ଗୁଣା ବଡ଼। କିଏ? ଇଲେକ୍ଟ୍ରନ୍ ଏଠି 8 ଗୁଣା ବଡ଼, ଏଠି କିନ୍ତୁ ମାତ୍ର 4 ଗୁଣା ବଡ଼। କିଏ? 4 ଗୁଣା ଇଏ ସାନ, ଯେଉଁଟାକି 4 ଗୁଣା ବଡ଼ ଏବଂ ଏଠି 8 ଗୁଣା ବଡ଼। ତାହେଲେ ଯଦି ଆମେ ମାଇନସ୍ ଆପଣ କରିଦିଅନ୍ତି, ତାହେଲେ ଏଠି କ'ଣ ହେଇଯିବ? ଆହୁରି 4 ଗୁଣା ଏକ୍ସଟ୍ରା ହେଇଯିବ। ଏକ୍ସଟ୍ରା ହେଇକି ଆପଣ କ'ଣ କରିପାରିବେ? ଏହାର ମାନେ କାଲକୁଲେସନ୍ ବା ୟାର ମାସ୍ ଆପଣ କ'ଣ କହିଦେବେ? ଇଲେକ୍ଟ୍ରନ୍ର ମାସ୍ ଅଧିକା ବୋଲି ଆପଣଙ୍କୁ ଆକ୍ଚୁଆଲି ଆପଣଙ୍କୁ ଦେଖିଲା ଟାଇମ୍ରେ ଆପଣଙ୍କୁ ଲାଗୁଥିବ। କିନ୍ତୁ ନା, ଆକ୍ଚୁଆଲି ଇଲେକ୍ଟ୍ରନ୍ର ମାସ୍ ବହୁତ କମ୍, ବହୁତ ହି ଜ୍ୟାଦା କମ୍, ଯେଉଁଟାକି ଆମେ ବହୁତ ସ୍ମଲ୍ ବୋଲି ମଧ୍ୟ କହିଥାଉ। ଏବଂ ଆମେ ଯଦି ଦେଖିବା, ମାସ୍ ଅଫ୍ ପ୍ରୋଟନ୍ ଏବଂ ମାସ୍ ଅଫ୍ ନ୍ୟୁଟ୍ରନ୍ ଠାରୁ ଇଏ 1800 ଗୁଣା ମଧ୍ୟ କମ୍। 1800 ଗୁଣା, 1800 ଗୁଣା କମ୍ ହେଇଥାଏ। କାହାଠାରୁ? ନ୍ୟୁଟ୍ରନ୍ର ମାସ୍ ଠାରୁ ଏବଂ ପ୍ରୋଟନ୍ର ମାସ୍ ଠାରୁ। କାହାର ମାସ୍ କମ୍ ହେଇଥାଏ? ଇଲେକ୍ଟ୍ରନ୍ର ମାସ୍ ମଧ୍ୟ କମ୍ ହେଇଥାଏ। ଆପଣ ବିଲକୁଲ ବି କନଫ୍ୟୁଜନ୍ ହେବେନି, ଲେଖିଦେଇକି ପଳେଇ ଆସିବେନି କି କାହାର ମାସ୍ ବଡ଼ ବୋଲି। ଇଲେକ୍ଟ୍ରନ୍ର ମାସ୍ ମାନେ ସଂଖ୍ୟା ଦେଖିକି ଆପଣ ବିଲକୁଲ ବି କନଫ୍ୟୁଜନ୍ ହେବେ ନାହିଁ। ବର୍ତ୍ତମାନ ଆମେ ମେନ୍ ଜିନିଷକୁ ଆସିବା କି ଦେଖିବା what is atomic number. Okay, atomic number କ'ଣ? ଏଇ ଆଟମିକ୍ ନମ୍ବର କାହିଁକି କୁହାହେଉଛି? ଆଟମିକ୍ ନମ୍ବରରୁ ଆମକୁ କ'ଣ ଫାଇଦା ମିଳୁଛି? ଆମେ କାହିଁକି ଏମିତିକା atomic number 1, 2, 3, 4, hydrogen, neon, ଏସବୁ କାହିଁକି, ନିଅନ୍ 3, ଆମେ କାହିଁକି ଏମିତିକା କହୁଛେ? ଦେଖନ୍ତୁ, ଫାର୍ଷ୍ଟ ତ ଇଏ ଡିସାଇଡ଼୍ କରିବ କ'ଣ? ଗୋଟିଏ ଆଟମ୍ର ପ୍ରପର୍ଟିଜକୁ ଇଏ ଡିସାଇଡ଼୍ କରିବ। କିଏ କେଉଁ ପ୍ରପର୍ଟିଜକୁ ଡିସାଇଡ଼୍ କରିବ? କ'ଣ ଡିସାଇଡ଼୍ କରିବ? ଆମେ ଯେଉଁ ଇଏ ଆଟମିକ୍ ନମ୍ବର କଥା କହୁଛେ କି what is atomic number, atomic number ଭାଇ ଆମକୁ ମିଳିବ କ'ଣ? ତ ତାର ପ୍ରପର୍ଟିଜ୍ କେମିତି ହେଇଥିବ, ସିଏ ଡିସାଇଡ଼୍ କରିବ। ଓକେ, ଏବଂ ଆଟମିକ୍ ନମ୍ବର ମାନେ ଗୋଟିଏ ଆଟମିକ୍ ନମ୍ବର, ଆମେ ଆଟମିକ୍ କେତେବେଳେ ନମ୍ବର କାଢ଼ୁଛେ, କାହାର କାଢ଼ୁଛେ? ଆଟମ୍ର ହିଁ କାଢ଼ୁଛେ ନା। ତ ଓଭିୟସଲି ସିଏ ଆଟମ୍ର ଯେଉଁ ପ୍ରପର୍ଟିଜ୍ ଥିବ, ତା ଉପରେ ମଧ୍ୟ ଡିନୋଟ୍ କରେ, ମାନେ ତାକୁ ମଧ୍ୟ ସେ ଡିପେଣ୍ଡ କରାଉଥିବ ବା ଡିନୋଟେଟ୍ କରାଉଥିବ। କାହାର ଆଟମିକ୍ ନମ୍ବରକୁ ଡିନୋଟ୍ କରାଉଥିବ? ଆଟମ୍ର ଆଟମିକ୍ ନମ୍ବରକୁ ସେ ଡିନୋଟ୍ କରାଉଥିବ। ଏବଂ ଏଥିସହିତ ସେ କ'ଣ କରିବ? ଯେଉଁ ଆଟମ୍ର ପ୍ରପର୍ଟିଜ୍ ଆମେ ଯେଉଁ କହିଲେ କି ଆଟମ୍ର ପ୍ରପର୍ଟିଜ୍କୁ ସେ ବୁଝାଉଥିବ, ଯେଉଁଥିରେ କି ଆମେ ଆଟମିକ୍ ନମ୍ବର ମଧ୍ୟ ଜାଣିପାରିବା। ଏବଂ ସେ ଯେଉଁ ପ୍ରପର୍ଟିଜ୍ ସେ ଆଟମିକ୍ ନମ୍ବର ଆଡ଼କୁ ଡିନୋଟ୍ କରାଉଥିବ। ଯେଉଁ ପ୍ରପର୍ଟିଜ୍ ଆମେ କାଢ଼ିବା, ସେ ପ୍ରପର୍ଟିଜ୍, ସେ ଆଟମିକ୍ ନମ୍ବର ମଧ୍ୟ ଆମେ ତାହା ଦ୍ୱାରା ମଧ୍ୟ ଜାଣିପାରିବା। ଆମେ ମଧ୍ୟ ଜାଣିଛେ କି ଯେଉଁ ଆମର ଆଟମିକ୍ ନମ୍ବର କାହା ଉପରେ ଡିପେଣ୍ଡେବୁଲ୍ ରହୁଛି? ଆମର ନମ୍ବର୍ସ ଅଫ୍ ପ୍ରୋଟନ୍ ଉପରେ ଡିପେଣ୍ଡେବୁଲ୍ ରହୁଛି। It's depends upon number of proton. ତାହେଲେ ଏଠି ରେସ୍ପନ୍ସିବିଲିଟି ଭାଇ କିଏ ନେବ? ଯେଉଁ ଆମେ ଜାଣିଲେ କି ଏଠି କାହା ଉପରେ ଆମର ଯେଉଁ ଆଟମିକ୍ ନମ୍ବର କାହା ଉପରେ ଡିପେଣ୍ଡେବୁଲ୍ ହେଉଛି? ନମ୍ବର୍ସ ଅଫ୍ ପ୍ରୋଟନ୍ ଉପରେ ଡିପେଣ୍ଡେବୁଲ୍ ହେଉଛି। ତାହେଲେ ଇଏ ଯେଉଁ ତ ଓଭିୟସଲି ସେ କ'ଣ କରେଇବ ସେଥିପାଇଁ? ତ କେମିକାଲ ରିଆକ୍ସନ୍ କରେଇବ ନା। ତ କେମିକାଲ ପ୍ରପର୍ଟିଜ୍ ବି ମଧ୍ୟ ତା ଭିତରେ କିଛି ରହିବା ଦରକାର ନା। ତ ସେ କେମିକାଲ ପ୍ରପର୍ଟିଜ୍ର ରେସ୍ପନ୍ସିବିଲିଟି ଏଠି କିଏ ହେବ? ତ ସିଏ ହେଉଛି କିଏ ହେବ? ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହେବ। ତାହେଲେ ଏଠି ରେସ୍ପନ୍ସିବିଲିଟି କିଏ ନେଇଯିବ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏଠି ନେଇଯିବ। ଆପଣଙ୍କ ମନକୁ ଡାଉଟ୍ ଆସୁଥିବ କି ଆରେ ୟାର, ମ୍ୟାଡ଼ାମ୍ କାହିଁକି ଏତେ କନଫ୍ୟୁଜନ୍ କରୁଛନ୍ତି, what is electrostatic force? ତ ଇଏ ବି ଆଉ ଗୋଟେ ପଙ୍ଗା ନେଇଗଲେ। ଦେଖନ୍ତୁ, ମାନେ ଆପଣ ଫିଜିକ୍ସ ହୁଅନ୍ତୁ କି କେମିକାଲ୍ସ ହୁଅନ୍ତୁ, ତ ଓଭିୟସଲି ଆପଣ ଯେତେବେଳେ ଉପର ଉପର କ୍ଲାସ୍କୁ ଯିବେ, ତ ଆପଣଙ୍କ ମନରେ ଇଏ ଡାଉଟ୍ ଯଦି ଆଜିଠୁ ଆପଣ କ୍ଲିୟର ନ ହେବେ, ତ ସେତେବେଳେ ଦେଖନ୍ତୁ, ଲେକ୍ଚର ମାନେ ଆପଣଙ୍କର ଗୋଟେ କ୍ଲାସ୍ରେ ହେଲା 7ରୁ 8 ଜଣ ଲେକ୍ଚର ଥିବେ। ତ ଜଣେ ଆସିବ କେମିକାଲ ସାଇନ୍ସ ପଢ଼ିକି ପଳେଇବ, ଆଉ ଜଣେ ଆସିବ ମାନେ କେମିକାଲ କେମିଷ୍ଟ୍ରି ପଢ଼ିବେ, ଆଉ ଜଣେ ଅର୍ଗାନିକ୍, ଆଉ ଜଣେ ଇନ୍ଅର୍ଗାନିକ୍, ଆଉ ଜଣେ ଫିଜିକାଲ। ଏବଂ ଆପଣ ଯଦି ଦେଖିବେ ଏବଂ ଫିଜିକ୍ସରେ ବି ମଧ୍ୟ ସେଇ ପ୍ରୋବ୍ଲେମ୍ ବି ମଧ୍ୟ ହେବ। ତେଣୁ ବର୍ତ୍ତମାନ ହିଁ ଗୋଟେ ପିରିୟଡ଼ ଯେଉଁଠିକି ଆପଣଙ୍କୁ ଗୋଟେ ଫଣ୍ଡା କ୍ଲିୟର ହେବା ପାଇଁ ଗୋଟେ ଚାନ୍ସ ମିଳିଥାଏ। ଓକେ, ତାହେଲେ ଆମେ ଦେଖିବା କି what is electrostatic force. ଦେଖନ୍ତୁ, ଏ ଫୋର୍ସ ଆମର ସବୁବେଳେ କେଉଁଠି ହେଇଥାଏ? ସବୁବେଳେ ଇଲେକ୍ଟ୍ରନ୍ ଆଣ୍ଡ ପ୍ରୋଟନ୍ ଭିତରେ ହେଇଥାଏ। ଇଲେକ୍ଟ୍ରନ୍ ଆଣ୍ଡ ପ୍ରୋଟନ୍। ତ ପ୍ରୋଟନ୍ ଆମର କେଉଁଠି ଅଛି? ପ୍ରୋଟନ୍ ଆମର ନ୍ୟୁକ୍ଲିୟସ୍ ଭିତରେ ଅଛି। ତ ଇଲେକ୍ଟ୍ରନ୍ କେଉଁଠି ଅଛି? ନ୍ୟୁକ୍ଲିୟସ୍ ବାହାରେ ଅଛି। ମାନେ ନ୍ୟୁକ୍ଲିୟସ୍ ତାକୁ କହିଛି, ଗେଟ୍ ଆଉଟ୍, ହେଲା ତ ତୁ ମୋ ବାହାରେ ସବୁବେଳେ ରହିବୁ, ମୋ ଭିତରକୁ କେବେ ଏଣ୍ଟ୍ରି ମାରିବା ପାଇଁ ଚେଷ୍ଟା କରିବୁନି। ଯେହେତୁ ଏ କଥା ତାକୁ କିଏ କହିଦେଇଛି? ନ୍ୟୁକ୍ଲିୟସ୍ କହିଦେଇଛି ନା। ତ ଯେହେତୁ ନ୍ୟୁକ୍ଲିୟସ୍ ତାକୁ କହିଛି, ତାହେଲେ ଇଏ ଫୋର୍ସ ବି ମଧ୍ୟ କାହା ସହିତ ବି ହେଇପାରିବ? ଇଲେକ୍ଟ୍ରନ୍ ଏବଂ ନ୍ୟୁକ୍ଲିୟସ୍ ସହିତ ବି ମଧ୍ୟ ହେଇପାରିବ। ତ ଓଭିୟସଲି କାହିଁକିନା ଆମେ ଏଠି ଦେଖିଲେ ନା କି ନ୍ୟୁଟ୍ରନ୍ ଯେଉଁ ଏଠି ଅଛି, ତ ନ୍ୟୁଟ୍ରନ୍ରେ କିଛି ଚାର୍ଜ ନାହିଁ ନା। ତ ସେ ବିଚାରା ଲୋକ, ମାନେ ଗରିବ ଲୋକ, ତା ପାଖରେ କିଛି ଚାର୍ଜ ନାହିଁ। ତ ଯେହେତୁ ଏଠି ପ୍ରୋଟନ୍ର କିଛି ଚାର୍ଜ ଅଛି ଏବଂ ଇଲେକ୍ଟ୍ରନ୍ର କିଛି ଚାର୍ଜ ଅଛି, ତ ସବୁବେଳେ କାହା ସହିତ ସଂଘର୍ଷ ଚାଲିବ? ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଭିତରେ ଚାଲିବ, ଯେଉଁ ଫୋର୍ସକୁ ଆମେ କ'ଣ କହିଥାଉ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବୋଲି ମଧ୍ୟ ଆମେ କହିଥାଉ। ଆମେ ଯଦି ଦେଖିବା କି ଗୋଟେ ଆଟମ୍ର ଯେଉଁ କେମିକାଲ ପ୍ରପର୍ଟିଜ୍ ଅଛି, ତ ସେ କେମିକାଲ ପ୍ରପର୍ଟିଜ୍ କିଏ ଡିସାଇଡ଼୍ କରେ? ଏଠି ସବୁବେଳେ ନମ୍ବର ଅଫ୍ ପ୍ରୋଟନ୍ ହିଁ ଡିସାଇଡ଼୍ କରେ। ଏବଂ ସେଇ ନମ୍ବର ଅଫ୍ ପ୍ରୋଟନ୍ ହିଁ ଆମେ କେଉଁ ନାମରେ ମଧ୍ୟ ଜାଣିଛେ? ଆମେ ଆଟମିକ୍ ନମ୍ବର ନାମରେ ମଧ୍ୟ ଜାଣି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଆପଣଙ୍କୁ କହିବି କି ହାଇଡ୍ରୋଜେନ୍, ଆପଣ ଏକ୍ଜାମ୍ପଲ୍କୁ ନେଇଯାଆନ୍ତୁ। ତ ଏକ୍ଜାମ୍ପଲ୍କୁ ଯେତେବେଳେ ଆପଣ ହାଇଡ୍ରୋଜେନ୍ ନେଉଛନ୍ତି, ତ ଆପଣ ସେଠି ଦେଖନ୍ତୁ କି ହାଇଡ୍ରୋଜେନ୍ର ଯେଉଁ ପ୍ରୋଟନ୍ ଅଛି, ତ ପ୍ରୋଟନ୍ ଇକ୍ୱାଲ୍ ଟୁ ଆପଣଙ୍କୁ 1 ମିଳୁଛି ଏବଂ ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ ଆପଣଙ୍କୁ ସେଠି କେତେ ମିଳୁଛି? 0 ମିଳୁଛି ବା କିଛି ନାହିଁ, ସେଠି ନ୍ୟୁଟ୍ରନ୍ ପ୍ରେଜେଣ୍ଟ ନାହିଁ। ଏବଂ ଇଲେକ୍ଟ୍ରନ୍ ମଧ୍ୟ ଆପଣଙ୍କୁ କେତେ ମିଳୁଛି? ସେଠି 1 ମିଳୁଛି। ତ ତାହେଲେ ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା କି ତାହେଲେ ଏହାର ଆଟମିକ୍ ନମ୍ବର କେତେ ହେଇଥିବ? ତ ଆଟମିକ୍ ନମ୍ବର ଆମେ numbers of proton present in an element we called them atomic number ବା ଜେଡ୍ ନାମରେ ମଧ୍ୟ ଆମେ ସେମାନଙ୍କୁ ଡିନୋଟ୍ କରିଥାଉ। ତାହେଲେ ଆମେ ଜାଣିଲେ କେତେ ହାଇଡ୍ରୋଜେନର କ୍ରମାଙ୍କ ବା ତାର ଯେଉଁ ପରମାଣୁ କ୍ରମାଙ୍କ କେତେ କହିପାରିବା ଆମେ? 1 ବୋଲି ମଧ୍ୟ କହିପାରିବା। ସେମିତି ଆପଣ ଯଦି କ୍ଲୋରିନ୍କୁ ନେବେ, ତ କ୍ଲୋରିନ୍ରେ ଆପଣ ଯଦି ପ୍ରୋଟନ୍ର ପ୍ରେଜେନ୍ସ ଦେଖିବେ, ତ ପ୍ରୋଟନ୍ର ପ୍ରେଜେଣ୍ଟ ଆପଣଙ୍କୁ କେତେ ମିଳିବ? ପ୍ରୋଟନ୍ର ପ୍ରେଜେଣ୍ଟ ଆପଣଙ୍କୁ 17 ମିଳିବ। କିନ୍ତୁ ଏହାର ନ୍ୟୁଟ୍ରନ୍ର ପ୍ରେଜେଣ୍ଟ ଦେଖନ୍ତୁ, ନ୍ୟୁଟ୍ରନ୍ର ପ୍ରେଜେଣ୍ଟ ଏଠି ଆପଣଙ୍କୁ 18ଟି ମିଳିବ, କିନ୍ତୁ ଇଲେକ୍ଟ୍ରନ୍ର ପ୍ରେଜେଣ୍ଟ ମଧ୍ୟ 17। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କ'ଣ କହିଛି? ମାନେ ପ୍ରୋଟନ୍ ଯେତିକି ରହିବ, ଇଲେକ୍ଟ୍ରନ୍ ଡେଫିନାଇଟଲି ସେତିକି ରହିବ। ତ ସେଥିପାଇଁ ଆମେ ଗୋଟେ ଆଟମକୁ ଅନଚାର୍ଜ ବା ଜିରୋ ଚାର୍ଜ ବୋଲି କହିଥାଉ। ଯଦି ସେ ସେତିକି ନ ରହିବ, ତାହେଲେ କେମିତିକା ହେଇପାରିବ? ତ ସିଏ ତ ତାର ମାସ୍ ବି ମଧ୍ୟ ଅଧିକା ହେଇଯିବ, ତ ସବୁକିଛି ମଧ୍ୟ ଅଧିକା ହେଇଯିବ ନା, ତ ପ୍ରୋବ୍ଲେମ୍ ହେଇଯିବ। ତ ସବୁବେଳେ ପ୍ରୋଟନ୍ ଯେତିକି ପ୍ରେଜେଣ୍ଟ ରହିବ, ଇଲେକ୍ଟ୍ରନ୍ ସବୁବେଳେ ପାଇଁ ସେତିକି ପ୍ରେଜେଣ୍ଟ ରହିବ। କିନ୍ତୁ ଆମେ ମାସ୍ ନମ୍ବରକୁ, ସରି, ଆଟମିକ୍ ନମ୍ବରକୁ ଆମେ କେଉଁଥିରେ କାଲକୁଲେସନ୍ କରିଥାଉ? ନମ୍ବର ଅଫ୍ ପ୍ରୋଟନ୍ରେ ମଧ୍ୟ କାଲକୁଲେସନ୍ କରିଥାଉ। ଆଜ୍ it is ଆପଣ ନମ୍ବର ଅଫ୍ ଇଲେକ୍ଟ୍ରନ୍ରେ ମଧ୍ୟ କାଲକୁଲେସନ୍ କରିବେ, there is no problem, okay? In the same case ଆମେ ଯଦି କ୍ଲୋରିନ୍ର ଆଟମିକ୍ ନମ୍ବର ଦେଖିବା, ତାହେଲେ ଆମେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ ଆମେ ମଧ୍ୟ ଦେଖିବା 17 ମଧ୍ୟ ଦେଖିବା। ସେମିତି ଆମେ ଯଦି ଆଲୁମିନିୟମର ଦେଖିବା, 13 ଦେଖିବା ଏବଂ ନମ୍ବର୍ସ ଅଫ୍ ପ୍ରୋଟନ୍ ମଧ୍ୟ ସେଠି କେତେ ପ୍ରେଜେଣ୍ଟ? ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ ସେଠି 13ଟି ପ୍ରେଜେଣ୍ଟ। ଓକେ, ବର୍ତ୍ତମାନ ଦେଖିବା ମାସ୍ ନମ୍ବର ଆମେ କେମିତି କାଢ଼ିବା, ବସ୍ତୁତ୍ୱ ସଂଖ୍ୟା ଆମେ କେମିତି କାଢ଼ିବା। ଆମେ ଦେଖିଛେ କି ମାସ୍, ପ୍ରୋଟନ୍ର ମାସ୍ କେତେ, ମାନେ ପ୍ରୋଟନ୍ର ଓଜନ କେତେ ଆମେ ଦେଖିଲେ, ନ୍ୟୁଟ୍ରନ୍ର ଓଜନ କେତେ ଆମେ ଦେଖିଲେ, ତା ସହିତ ଆମେ ଇଲେକ୍ଟ୍ରନ୍ର ଓଜନ ମଧ୍ୟ ଦେଖିଲେ ଏବଂ ତା ସହିତ ଆମେ ଗୋଟେ ଆଟମ୍ର ଓଜନ ମଧ୍ୟ କାହା ଉପରେ ଡିପେଣ୍ଡ କରୁଛି ମଧ୍ୟ ଆମେ ଦେଖିଲେ। ତାହେଲେ ଏଠି ସେ କହୁଛି କ'ଣ କି ମାସ୍ ନମ୍ବର କେମିତି କାଢ଼ିବା, ଗୋଟେ ଆଟମ୍ର ମାସ୍ ନମ୍ବର ଆମେ କେମିତି କାଢ଼ିବା ଏବଂ ମାନେ ଗୋଟେ ଆଟମ୍ କେତେ ଓଜନେବୁଲ୍ ହେଇଥିବ, ମାନେ how massive the atom is। ତ ଗୋଟେ ଆଟମ୍ କେତେ ମାସିଭ୍, ମାନେ କେତେ ଓଜନତ୍ୱ ହେଇଥିବ ଆମେ ଦେଖିବା। ତାହେଲେ ଏସବୁ ଜିନିଷ ଯେଉଁ ନମ୍ବର, ଇଏ ଯେଉଁ ମାସ୍ ନମ୍ବର କାହା ଉପରେ ଡିପେଣ୍ଡ କରୁଛି? ନମ୍ବର ଅଫ୍ ପ୍ରୋଟନ୍ ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍ ଉପରେ ଡିପେଣ୍ଡ କରୁଛି। ଯେହେତୁ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍, ଦେଖନ୍ତୁ, ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ଉପରେ ସେ ଡିପେଣ୍ଡ କରୁଛି, ଯେଉଁଟାକି ଆମେ ସ୍ମଲ୍ ଏନ୍ ବୋଲି ଲେଖିବା, ତ ଡିପେଣ୍ଡ କରୁଛି। ତାହେଲେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ଆମେ କ'ଣ କହିଥାଉ? ନ୍ୟୁକ୍ଲିୟନ୍ କହିଥାଉ। ନ୍ୟୁକ୍ଲିୟନ୍ ଆମେ କହିଥାଉ, NEUCLEON ବୋଲି ଆମେ କହିଥାଉ, ନ୍ୟୁକ୍ଲିୟନ୍ ବୋଲି ଆମେ କହିଥାଉ। କାହାକୁ କହିଥାଉ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ଆମେ କହିଥାଉ। ଓବିୟସଲି ନ୍ୟୁକ୍ଲିୟସ୍, ପ୍ରୋଟନ୍, ନ୍ୟୁକ୍ଲିୟସ୍ କାହା ଭିତରେ ରହିଥାନ୍ତି? ପ୍ରୋଟନ୍, ସରି, ନ୍ୟୁକ୍ଲିୟସ୍ ଭିତରେ କିଏ ରହିଥାଏ? ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଥାଏ। ତ ସେଇଟାକୁ ଆମେ କ'ଣ କହିଥାଉ? ପ୍ରୋଟନ୍ ପ୍ଲସ୍ ନ୍ୟୁକ୍ଲିୟସ୍କୁ ଆମେ କ'ଣ, ନ୍ୟୁଟ୍ରନ୍କୁ ଆମେ କ'ଣ କହିଥାଉ? ନ୍ୟୁକ୍ଲିୟନ୍ ବୋଲି ଆମେ କହିଥାଉ। ତାହେଲେ ମାସ୍ ନମ୍ବର ଇକ୍ୱାଲ୍ ଟୁ ଆମେ କ'ଣ କହିପାରିବା? ନ୍ୟୁକ୍ଲିୟନ୍ ବୋଲି ମଧ୍ୟ ଆମେ କହିପାରିବା।
ତାହେଲେ ଆମେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ସେଠି ଆମେ ଦେଖିଥିଲେ କି ତାର ନମ୍ବର ଅଫ୍ ପ୍ରୋଟନ୍ କେତେ ପ୍ରେଜେଣ୍ଟ ଥିଲା? 2 ପ୍ରେଜେଣ୍ଟ ଥିଲା। ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍ ସେଠି କେତେ ପ୍ରେଜେଣ୍ଟ ଥିଲା? 2 ଥିଲା। ତାମାନେ ଆମେ ଦେଖିଲେ କି ତାର ଯେଉଁ ମାନେ ଆଟମିକ୍ ନମ୍ବର ଥିଲା, ତା ଆଟମିକ୍ ନମ୍ବର 2 ଥିଲା। ଯେହେତୁ 2 ଥିଲା, ତାହେଲେ ସେଠି ଆମେ କ'ଣ ଜାଣିଲେ କି ସେ ହେଉଛି ହିଲିୟମ୍ ବୋଲି ମଧ୍ୟ ଆମେ ଜାଣିଲେ। ଇନ୍ the same case ସେଠି କ'ଣ କହୁଛି? ମାସ୍ ନମ୍ବର କଥା କହୁଛି। ତାହେଲେ ମାସ୍ ନମ୍ବର ଆମେ କାହାକୁ କାହାକୁ ମିଶାଇବାକୁ ପଡ଼ିବ? ଏଠି ପ୍ରୋଟନ୍କୁ ମଧ୍ୟ ମିଶାଇବାକୁ ପଡ଼ିବ ଏବଂ ଏଠି ନ୍ୟୁଟ୍ରନ୍କୁ ମଧ୍ୟ ମିଶାଇବାକୁ ପଡ଼ିବ। ତ ପ୍ରୋଟନ୍ ଏଠି ମଧ୍ୟ କେତେ ଅଛି? 2 ଅଛି ଏବଂ ନ୍ୟୁଟ୍ରନ୍ ମଧ୍ୟ ଏଠି 2 ଅଛି। ତାହେଲେ 2 2 କେତେ ହେଇଗଲା? 4 ହେଇଗଲା, ଯେଉଁଟାକି ଆମେ ମାସ୍ ନମ୍ବର ମଧ୍ୟ ଡିନୋଟ୍ କରିଥାଉ। ଯେମିତି ଆମେ ଆଟମିକ୍ ନମ୍ବରକୁ, ଆମେ ଯେମିତି ନମ୍ବରକୁ, ଆଟମ୍ର ନମ୍ବରକୁ ଆମେ କେମିତି ଡିନୋଟ୍ କରିଥାଉ? Z equal to 2 ଆମେ କହିବା, ଯେହେତୁ ଆମେ ହିଲିୟମ୍ ନେଇଛେ। ଇନ୍ the same case ଆମେ ମାସ୍ ନମ୍ବରକୁ ମଧ୍ୟ କେମିତି ଡିନୋଟ୍ କରିଥାଏ? କ୍ୟାପିଟାଲ ଏ। ସେଠି ଆମେ କ୍ୟାପିଟାଲ ଜେଡ଼୍ରେ ଡିନୋଟ୍ କରିଥାଉ, ଏଠି ଆମେ କ୍ୟାପିଟାଲ ଏରେ ଡିନୋଟ୍ କରିବା, ଯେଉଁଟାକି ଆମେ 4 ବୋଲି ମଧ୍ୟ ଲେଖିପାରିବା। ଇନ୍ the same case ଏଠି ଦେଖନ୍ତୁ, ମୌଳିକର ପ୍ରତୀକ ହେଲା ଲେଖା ହେଇଛି, ଯେଉଁଟାକି ଆପଣ ଲେଖିବେ। ଯଦି ମୁଁ ଆପଣଙ୍କର ହିଲିୟମ୍ ବର୍ତ୍ତମାନ ଲେଖିବି, ମୁଁ ଲେଖିପାରିବି କି ହିଲିୟମ୍କୁ ଯେତେବେଳେ ଲେଖିବି, ତାର ଯେଉଁ ମାସ୍ ନମ୍ବର, ମାସ୍ ନମ୍ବର ମାନେ ବସ୍ତୁତ ସଂଖ୍ୟାକୁ ଉପରେ 4, ତ ମୁଁ 4 କି ଉପରେ ଲେଖିବି ଏବଂ ତାର ଯେଉଁ ପରମାଣୁ କ୍ରମାଙ୍କ, ଯେଉଁଟାକି ଆଟମିକ୍ ନମ୍ବର 2, ସେଇଟାକୁ ମୁଁ ତା ତଳେ ଲେଖିବି। ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ର ଉପରେ ଲେଖିବେନି, ଲେଫ୍ଟ ସାଇଡ଼୍ର ଉପରେ ଲେଖିବେ ମାସ୍ ନମ୍ବର ଏବଂ ଲେଫ୍ଟ ସାଇଡ଼୍ର ତଳକୁ ଆପଣ ଲେଖିବେ କେତେ? ଆଟମିକ୍ ନମ୍ବର 2 ବୋଲି ଲେଖିବେ। ତାହେଲେ ଆମେ ମାସ୍ ନମ୍ବର କେତେ ପାଇଲେ? Mass number is equal to number of proton plus number of neutron. Mass number is equal to number of proton and number of neutron ଆମେ ପାଇଲେ। ମାସ୍ ନମ୍ବରକୁ ଆମେ କେଉଁଥିରେ ଡିନୋଟ୍ କରିବା? ଏରେ ଡିନୋଟ୍ କରିବା ଏବଂ ନମ୍ବର ଅଫ୍ ପ୍ରୋଟନ୍, ଯାହା ଆମର ମଧ୍ୟ ଆଟମିକ୍ ନମ୍ବରର କ୍ରମାଙ୍କ ମଧ୍ୟ ଆମେ ଜାଣିଛନ୍ତି କ'ଣ? କ୍ୟାପିଟାଲ ଜେଡ୍ ବୋଲି ମଧ୍ୟ ଜାଣିଛନ୍ତି। ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍କୁ ଆମେ ସ୍ମଲ୍ ଏନ୍ରେ ଯଦି ଆମେ ଡିନୋଟ୍ ବି ମଧ୍ୟ କରେଇଦେବା। ଇନ୍ the same case ମୁଁ ଯଦି ଆପଣଙ୍କର କିଛି ଏକ୍ଜାମ୍ପଲ୍ ନେବି, ଯେମିତିକି ମୁଁ ଆପଣଙ୍କୁ କହିପାରିବି କି କାର୍ବନର ପ୍ରୋଟନ୍ ଏଠି କେତେ ପ୍ରେଜେଣ୍ଟ? କାର୍ବନର ପ୍ରୋଟନ୍ ଏଠି 6ଟି ପ୍ରେଜେଣ୍ଟ। ଯେହେତୁ ଏଠି 6ଟି ପ୍ରେଜେଣ୍ଟ ଅଛି ଯେମିତି ଗୋଟେ, ତାହେଲେ ପ୍ରୋଟନ୍ ଏଠି 6 ହେଇଗଲା। ପ୍ଲସ୍ ଆମେ ଯଦି ନ୍ୟୁଟ୍ରନ୍ କଥା କହିବା, ତାହେଲେ ନ୍ୟୁଟ୍ରନ୍ ବି ମଧ୍ୟ ଏଠି କେତେ ପ୍ରେଜେଣ୍ଟ? ଏଠି 6 ବି ମଧ୍ୟ ପ୍ରେଜେଣ୍ଟ। ତାହେଲେ 6 6 12 ହେଇଗଲା। କାହାର ମାନେ ଏହାର ବସ୍ତୁତ୍ୱ ଏଠି 12 ହେଇଗଲା। ତାହେଲେ ଆମେ ଯଦି କାର୍ବନ ନେବା, କାର୍ବନର ବସ୍ତୁତ୍ୱ ଆମେ କେତେ ଲେଖିଲେ? ଆମେ 12 ଲେଖିଲେ। ଏବଂ ଏହାର ପ୍ରୋଟନ୍ ମିନ୍ସ ଆଟମିକ୍ ନମ୍ବର, ଯେଉଁଟାକି ଆମେ କହିଥାଉ 6 ବୋଲି ଜାଣିଛୁ, କାହିଁକିନା ପ୍ରୋଟନ୍ ତ ପ୍ରୋଟନ୍ ଯେତିକିଟା ପ୍ରେଜେଣ୍ଟ ହେବ, ତାର ଆଟମିକ୍ ନମ୍ବର ସେଇଆ ହେବ। ତ ଏଠି 6 ମଧ୍ୟ ଲେଖିଲେ। ଏବଂ ଇନ୍ the same case ଆମେ ଯଦି ସୋଡ଼ିୟମ୍ ନେବା, ଓକେ, ସୋଡ଼ିୟମ୍ ଯଦି ନେବା, ତ ସୋଡ଼ିୟମର ପ୍ରୋଟନ୍ କେତେ? ସୋଡ଼ିୟମର number present proton is 11 ଏବଂ ଏହାର ନ୍ୟୁଟ୍ରନ୍ କେତେ ପ୍ରେଜେଣ୍ଟ? ନ୍ୟୁଟ୍ରନ୍ କିନ୍ତୁ ଏଠି ସୋଡ଼ିୟମର 12ଟି ପ୍ରେଜେଣ୍ଟ। ଓକେ, ସୋଡ଼ିୟମର ଯେହେତୁ 12ଟି ଏଠି ପ୍ରେଜେଣ୍ଟ, ତାହେଲେ ଟୋଟାଲ୍ କେତେ ହେଇଗଲା ଆମର? 23ଟି ହେଇଗଲା। ତାହେଲେ ଆମେ Na 23 ନେବା ଏବଂ ଏହାର ଯେଉଁ ପ୍ରୋଟନ୍ ସଂଖ୍ୟା 11, ତ ଆମେ 11 ବୋଲି ମଧ୍ୟ। ଏଥିସହିତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ କି ଆଟମିକ୍ ନମ୍ବର କାହା ଉପରେ ଡିପେଣ୍ଡେବଲ୍ ରହୁଛି, ଆଟମିକ୍ ନମ୍ବରର ପ୍ରପର୍ଟିଜ୍ କ'ଣ ଦେଖିଲେ ଏବଂ ମାସ୍ ନମ୍ବର ମଧ୍ୟ କାଢ଼ିଲେ। ଗୋଟେ ଆଟମ୍ର ମାସ୍ ମାନେ ତାର ଓଜନ କେତେ ଏବଂ ତାର ମାସ୍ ନମ୍ବର ମଧ୍ୟ କେମିତି ଆମେ କାଢ଼ିବା ମଧ୍ୟ ଆମେ ସେ କଥା ହିଁ ମଧ୍ୟ ଜାଣିଲେ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆଇସୋଟୋପ୍ ଦେଖିବା ଏବଂ ଆଇସୋବାର ମଧ୍ୟ ଦେଖିବା। ଏଇଠୁ ହିଁ ତାଙ୍କର ମାନେ ଲିଙ୍କ ଅଫ୍ ଅଛି। ତେଣୁ ଆପଣ ବି ପ୍ରିଭିୟସ୍ କ୍ଲାସେସ୍ରେ ବି ମୁଁ ଯେତିକି ପଢ଼େଇଛି, ତ ଏହା ସହିତ ବି ଲିଙ୍କ ଅଛି। ତ ଆପଣ ଭଲ ଭାବରେ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ମିଳିପାରିବ। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଆପଣଙ୍କ ପାଠପଢ଼ା ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ଏମିତି ବନେଇ ରଖନ୍ତୁ। ଏନି ଡାଉଟ୍, ଏନି କ୍ୱାରି ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thanks for watching, thanks listening, have a great day.